ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡ଼େଟ୍ରେ welcome. ତ ସାଙ୍ଗମାନେ, ଯେଉଁ ହାଇକୋର୍ଟ ଅଫ୍ ଓଡ଼ିଶା କଟକ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ବାହାରିଛି କ'ଣ ଜୁନିୟର ଷ୍ଟେନୋଗ୍ରାଫର। ଏଇ ଜୁନିୟର ଷ୍ଟେନୋଗ୍ରାଫର ଯେଉଁମାନେ ଏଇ ପୋଷ୍ଟରେ ବା ଏଇ ଜବ୍ କରିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ଆମେ ଡିସ୍କସନ୍ କରିବା କ'ଣ କେବେଠୁ ଆପ୍ଲାଏ ଷ୍ଟାର୍ଟ ହେବ, ତା'ର କ୍ୱାଲିଫିକେସନ୍ କ'ଣ ମାଗିଛି, ତା'ର ଏଜ୍ ଲିମିଟ୍ କେତେ, ତା ସହିତ କେତେ ସାଲାରୀ ରହିବ, କାମ କେତେ ସମୟ କରିବେ, ଏ ଜୁନିୟର ଷ୍ଟେନୋଗ୍ରାଫର କ'ଣ, ତା'ର ସବୁ ଏଟାରେ ଆମେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆଉ ଯେଉଁମାନେ ତୁମ ସାଙ୍ଗମାନେ +3 ସରିଛି, ସେମାନଙ୍କୁ ଏଇଟା ସେୟାର କରିଦିଅ, ସେମାନେ ବି ଜାଣିପାରନ୍ତୁ। ଓକେ, ତ ଦେଖ, ଏଇଟା ନୋଟିଫିକେସନ୍ ଆସିଛି 4/9/2025, यानी କି କାଲି ଆସିଛି। ଏଇଟା କ'ଣ? Online application are invited from a eligible candidate from 10 AM of 9 September. 9 ସେପ୍ଟେମ୍ବରରେ ଏଇଟା ଆପ୍ଲାଏ ଷ୍ଟାର୍ଟ ହେବ। କେବେ ପର୍ଯ୍ୟନ୍ତ ରହିଥିବ? Till 11:59 PM on 9 October. One month ଯାଏଁ ଏଇଟା ରହିବ। କେବେଠୁ? 9 ସେପ୍ଟେମ୍ବରରୁ 9 ଅକ୍ଟୋବର ଯାଏଁ ଏଇଟା ଆପ୍ଲାଏ ପାଇଁ ଆଭେଲେବୁଲ୍ ରହିବ। ଆଉ ଏଇଟାରେ ଟୋଟାଲ୍ ପୋଷ୍ଟ କେତେ ରହିବ? ଟୋଟାଲ୍ ପୋଷ୍ଟ ହେଉଛି 25ଟି ପୋଷ୍ଟ ରହିବ ଜୁନିୟର ଷ୍ଟେନୋଗ୍ରାଫର। ଏଇଟା ଗ୍ରୁପ୍ ସି ପୋଷ୍ଟ, ଲେବୁଲ୍ 7 ରହିବ। ଆଉ ଭେକେନ୍ସି ଏଇଟା ଦେଖ, ଏଇଠି ଯେଉଁ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି, SCBCରେ କେତେ? ପାଞ୍ଚଟି ଅଛି, ସେଥିରୁ ଓମେନ୍ମାନଙ୍କ ପାଇଁ ଦୁଇଟି ଆଉ ମେନ୍ମାନଙ୍କ ପାଇଁ ତିନୋଟି। ଏସ୍ଟିରେ ଅଛି 12ଟି, ସେ 12ଟି ଭିତରୁ ଓମେନ୍ମାନଙ୍କ ପାଇଁ ଚାରୋଟି, ଆଉ ଯେଉଁ 8 ରହିଲା ସେଇଟା ମେନ୍ମାନଙ୍କ ପାଇଁ। SC ପାଇଁ, ଏସ୍ସିର ଅଛି ଟୋଟାଲ୍ 8 ପୋଷ୍ଟ, ସେଥିରୁ 3 ହେଉଛି ଓମେନ୍ମାନଙ୍କ ପାଇଁ। ଓକେ, ଟୋଟାଲ୍ ପୋଷ୍ଟ ହେଉଛି 25, 9 ଓମେନ୍ମାନଙ୍କ ପାଇଁ। ଆଉ PWD ମାନଙ୍କ ପାଇଁ ଦୁଇଟି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଦୁଇଟି। ଏଜ୍ ରହିବ ଦେଖ, ଏଜ୍ ଯେଉଁମାନଙ୍କର 21 ହେଇଥିବ, ବିଲୋ 32, ଏତିକି ଭିତରେ ସେମାନଙ୍କର ଏଜ୍ ହେଇଥିବା ଦରକାର। 4 ତାରିଖ 9 ମାସ 2025 ଏଇ ଭିତରେ ହେଇଥିବା ଦରକାର। କେଉଁଠୁ? 3/9/2004, 3 ତାରିଖ 9 ମାସ 2004ରୁ 5 ତାରିଖ 9 ମାସ 1993, ଏଇ ଭିତରେ ଥିବା ଦରକାର। ଯେଉଁମାନଙ୍କର ଏଇ ଭିତରେ 21 ବର୍ଷ ହେଇଯାଉଛି, ତ ସେମାନେ ଏଲିଜିବୁଲ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତାର ଆପ୍ଲିକେସନ୍ ଫିସ୍ ବି ଦେଖିବା, ସବୁ ଦେଖିବା। ଟିକେ ତାର ଷ୍ଟେପ୍ ବାଇ ଷ୍ଟେପ୍ ଅଲଗା କରିଦେଇଛି। ଦେଖ, ଅର୍ଗାନାଇଜେସନ୍ ନେମ୍ କ'ଣ ହେଉଛି? High Court of Odisha Cuttack. Post name junior stenographer, group C. Vacancy 25 total post. ଆଉ ଏଲିଜିବିଲିଟି କେତେ ରହିବ? ଏଲିଜିବିଲିଟି ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖ, bachelor's degree if any discipline from a recognized university. ତାପରେ skill requirement, minimum shorthand speed of 80 words per minute and the typing speed of 40 words per minute along with proficiency in computer application. Education qualification ଯେଉଁମାନେ ଗ୍ରାଜୁଏଟ୍ କରିଥିବ, ମିନିମମ୍ ଗ୍ରାଜୁଏଟ୍ ଦରକାର, ଆଉ ଯେଉଁମାନେ ଅଧିକା କରିଥିବେ ତାଠୁ ବି ଆହୁରି ଭଲ ହେବ, ଯେକୌଣସି ଷ୍ଟ୍ରିମ୍ ହଉ, ଯେକୌଣସି ୟୁନିଭର୍ସିଟି ହଉ। ତାପରେ ସ୍କିଲ୍ ରିକ୍ୱାରମେଣ୍ଟ। ସ୍କିଲ୍ ରିକ୍ୱାରମେଣ୍ଟରେ 80 ୱାର୍ଡ଼ସ୍ ପର୍ ମିନିଟ୍ରେ ଟାଇପିଂ କରିବାକୁ ପଡ଼ିବ, speed 40 words per minute. Age limit କ'ଣ ରହିବ ଦେଖ, ଏଜ୍ ଲିମିଟ୍ ହେଉଛି ମିନିମମ୍ ଏଜ୍ ହେଉଛି 21 ଇୟର୍, ମ୍ୟାକ୍ସିମମ୍ ହେଉଛି 32 ଇୟର୍। ଏଜ୍ ରିଲାକ୍ସେସନ୍ ଏଇଟା 5 ଇୟର୍ ରହିବ। ଆଉ ସାଲାରୀ ଦେଖ, ସାଲାରୀ ତା ସହିତ ବେନିଫିଟ୍ସ କ'ଣ ମିଳିବ?
ସାଲାରୀ ଷ୍ଟାର୍ଟିଂ ରହୁଛି 25,500 per month ରୁ 81,100 per month। ଏଇଟା ଲେଭେଲ୍ 7 ରହିବ। ଆଡ଼ିସନାଲ୍ ବେନିଫିଟ୍ସ କ'ଣ କ'ଣ, ତା ସହିତ ଏକ୍ସଟ୍ରା ବେନିଫିଟ୍ସ ମିଳିବ, ଏବେ ଦେଖିବା ଆମେ। ସାଲାରୀ ଆଣ୍ଡ ବେନିଫିଟ୍ସ ଷ୍ଟାର୍ଟିଂରେ ରହିବ 25,500 per ମନ୍ଥରୁ 81,100 per month। ଏଇଟା ଲେଭେଲ୍ 7 ରହିବ। ଆଡ଼ିସନାଲ୍ ବେନିଫିଟ୍ସ କ'ଣ ବା ଏକ୍ସଟ୍ରା ତା'ର କ'ଣ କ'ଣ ମିଳିବ, ବେନିଫିଟ୍ସ କ'ଣ ମିଳିବ? ଦେଖ, DA ମିଳିବ, ଇନକ୍ଲୁଡ଼ ଏଗୁଡ଼ାକ ସବୁ ଆଡ଼୍ ହେବ। DA ମିଳିବ, ହାଉସ୍ ରେଣ୍ଟ ମିଳିବ, ମେଡ଼ିକାଲ ଫେସିଲିଟି, ଟ୍ରାନ୍ସପୋର୍ଟ, ଏସବୁ ଗୁଡ଼ାକ କ'ଣ ବେନିଫିଟ୍ସ ରହିବ ଷ୍ଟେନୋଗ୍ରାଫର ପାଇଁ, junior stenographer. Estimated annual package ଦେଖ, approx 3.6 lakh to 4.5 lakh per year। One ଇୟର୍ରେ ଏତିକିରୁ ଏତିକି, 3 ଲାଖରୁ 4 ଲାଖ ପ୍ଲସ୍ ମିଳିବ। ବହୁତ ହି ଭଲ ଜବ୍। ଯେଉଁମାନେ ଇଣ୍ଟରେଷ୍ଟ, ଯେଉଁମାନେ କମ୍ପ୍ୟୁଟରରେ ସ୍ପିଡ଼ ଟାଇପିଂ, ସେଇମାନଙ୍କ ପାଇଁ ଏଇଟା ବହୁତ ହି ଭଲ ଅପରଚ୍ୟୁନିଟି। ଆଉ ଆପ୍ଲିକେସନ୍ ଡିଟେଲ୍ସ ଦେଖିବା। ମୋଡ଼୍ କ'ଣ ରହିବ? ଅନଲାଇନ୍ ମୋଡ଼୍ ରହିବ, online only। Odisha official website, ଏଇ ୱେବସାଇଟ୍ରେ ଆପ୍ଲାଏ ଷ୍ଟାର୍ଟ ହେବ ବା ଡିଟେଲ୍ସ ତୁମେମାନେ ଦେଖିପାରିବ। ଓପେନିଂ ଡେଟ୍ ଏଇଟା ସେପ୍ଟେମ୍ବର 9ରେ ଓପେନ୍ ହେବ। କ୍ଲୋଜିଂ ଡେଟ୍ ଏଇଟା ଅକ୍ଟୋବର 9, ଗୋଟେ ମନ୍ଥ ରହିବ। Selection process and work hour। Selection process କେମିତି ରହିବ ଦେଖ। ସିଲେକ୍ସନ୍ ପ୍ରୋସେସ୍ ହେଉଛି likely through written test, typing, shorthand skill test and computer application proficiency। ଏବେ PDFରେ ଆମେ ଦେଖିବା କ'ଣ କ'ଣ ଏକ୍ଜାମ୍ ପାଇଁ ବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଆମେ PDFରେ ଦେଖିନେବା। ଓକେ, ତ ୱାର୍କ ସ୍କେଡ୍ୟୁଲ୍। ୱାର୍କ ସ୍କେଡ୍ୟୁଲ୍ କ'ଣ? ରେଗୁଲାର କୋର୍ଟ ଆୱାର, ଯେଉଁଟା specific timing to be mention by the High Court upon selection। ଯିଏ ସିଲେକ୍ସନ୍ କରିଥିବେ, ସେଇଠି ଗୋଟେ ତା'ର ସ୍ପେସିଫିକ୍ ଟାଇମ୍ ଥିବ, ସେଇ ଟାଇମ୍ ଅନୁସାରେ ରେଗୁଲାର ଯିବାକୁ ପଡ଼ିବ ଅଫିସରେ। Posting at the High Court in Cuttack। ଏଇଟା କଟକରେ ପୋଷ୍ଟିଂ ହେବ। ଓକେ, ସେଇଟା SEBC ମାନଙ୍କ ପାଇଁ 500 ରହିବ ଆଉ SC ST ମାନଙ୍କ ପାଇଁ ଫ୍ରି ରହିବ। ଏଇ ପୋଷ୍ଟକୁ ନେଇକି ଯାହା ବି ଡାଉଟ୍ ଥିଲେ ତୁମେ ଏଇ ଯେଉଁ ଟେଲିଫୋନ୍ ନମ୍ବର ଅଛି, ଏଟାରେ କଲ୍ କରିପାରିବ। ତା ସହିତ ଏଇଠି ମୋବାଇଲ୍ ନମ୍ବର ଅଛି, ମୋବାଇଲ୍ ନମ୍ବରରେ ବି କରିପାରିବ। ଓକେ, ଯାହା ବି ଡାଉଟ୍ ଥିଲେ, କେତେ ଟାଇମ୍ ହେଉଛି, 10ଟା ଅଧେ AMରୁ 5ଟା PM ଭିତରେ ତୁମେ କଣ୍ଟାକ୍ଟ କରିପାରିବ। ଇମ୍ପୋର୍ଟାଣ୍ଟ ରିମାଇଣ୍ଡର କ'ଣ? Please refer to the official notification PDF। PDFଟା ଏବେ ଆମେ ପଢ଼ି ନେବା, ଦେଖିନେବା ତା'ର ବା ସେଇଟା ସେଠୁ ମେନ୍ ମେନ୍ ପଏଣ୍ଟଟା କ'ଣ ମୁଁ ତୁମମାନଙ୍କୁ କହିଦେଉଛି। ଷ୍ଟାର୍ଟ ହେବ ସେପ୍ଟେମ୍ବର 9ରୁ ଅକ୍ଟୋବର 9 ପର୍ଯ୍ୟନ୍ତ ରହିବ। ଓକେ, ଏବେ ଦେଖିବା ରିଟେନ୍ ଟେଷ୍ଟ। ଟୋଟାଲ୍ ମାର୍କ ରହିବ 100 ମାର୍କ, ଟୋଟାଲ୍ 100 ମାର୍କ ରହିବ। ଡ୍ୟୁରେସନ୍ ଟାଇମ୍ ରହିବ 1 ଆୱାର 30 ମିନିଟ୍ସ, यानी कि 90 minutes। Selection and mark, essay in English, essay ଇଂଲିଶରେ ଲେଖିବାକୁ ପଡ଼ିବ, କେତେ? 20 ମାର୍କ ରହିବ। Translation from Odia to English, Odia to English translation କରିବାକୁ ପଡ଼ିବ, କେତେ? 20 ମାର୍କ। ଆଉ translation from English to Odia, ଏଇଠି ଓଡ଼ିଆ ଟୁ ଇଂଲିଶ, ଏଇଠି English to Odia, 20 20, 40 20, 60 plus 40, 100। Knowledge of English grammar, knowledge of English grammar ପାଇଁ 40 ମାର୍କ। ଆର ସିଲେକ୍ସନ୍ ପ୍ରୋସେସ୍ ଫ୍ଲୋ ଦେଖ। ଷ୍ଟେଜ୍ 1, ଷ୍ଟେଜ୍ 1ରେ ରିଟେନ୍ ଟେଷ୍ଟ ହେବ, ସେଇଟା ଅଫଲାଇନ୍ରେ ହେବ, ଡେସ୍କ୍ରାଇପ୍ଟିଭ୍ରେ ହେବ। ଟୋଟାଲ୍ ମାର୍କ ହେଉଛି 100, 90 ମିନିଟ୍ସରେ ଏସେ ଇନ୍ ଇଂଲିଶରେ ଲେଖିବାକୁ ପଡ଼ିବ। Odia to English translation, English to Odia translation, Odia grammar 40। ଏଗୁଡ଼ାକ ଅଛି କ'ଣ ରିଟେନ୍ ଟେଷ୍ଟରେ। ଆଉ କ୍ୱାଲିଫାଇଂ ମାର୍କ ହେଉଛି ଜେନେରାଲ ପାଇଁ 35%, SC ST ମାନଙ୍କ ପାଇଁ 30%। Okay, only candidate Scoring the qualifying mark will be shortlisted for stage 2. Stage 2 ପାଇଁ ସେମାନେ ଏଲିଜିବଲ୍ ହେବେ। ଓକେ, ଏବେ ଆମେ ଦେଖିବା ସେ ପିଡିଏଫ୍ରେ କ'ଣ କ'ଣ ଅଛି। ଦେଖ, ଯାହା କହିଲି ସେୟା ତ ଅଛି ପିଡିଏଫ୍ରେ। ଆଉ ଦେଖ, ଟୋଟାଲ୍ ମାର୍କ କେତେ? Essay in English 20 mark, translation Odia to English 20, ଆଉ English to Odia 20, knowledge in English grammar 40, total 1 half hour, 90 minutes. ତାପରେ ହେବ ଯେଉଁମାନେ କ୍ୱାଲିଫାଇ କରିଥିବେ ରିଟେନ୍ ଟେଷ୍ଟରେ, ଯେଉଁମାନେ କ୍ୱାଲିଫାଇ କରିଥିବେ ସେମାନଙ୍କ ପାଇଁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ, ଯେଉଁଟାକି ଥେଓରିରେ ହେବ। ଆଉ ଟୋଟାଲ୍ ମାର୍କ ହେଉଛି 100। ଥେଓରିରେ ହେବ 50, 30 ମିନିଟ୍ସରେ। ସ୍କିଲ୍ ଟେଷ୍ଟ ହେବ 50, 30 ମିନିଟ୍ସରେ, ଯେଉଁଟା ଏଇ ଭିତରେ ସେମାନେ ଟେଷ୍ଟ କରାଇବେ। MS Office, Word, Excel and PowerPoint, MS Access, internet operation, file uploading and downloading, ଏଇ ଭିତରେ କ'ଣ ସେମାନେ ଟେଷ୍ଟ କରାଇବେ। ସ୍କିଲ୍ ଟେଷ୍ଟ 100 ମାର୍କର କରାହେବ। ଏଗୁଡ଼ାକ ସବୁ ପଢ଼ିବାକୁ ଚାହୁଁଛ, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଯାଇକି ସେଠରୁ ପଢ଼ି ନେବ ସବୁ। ଓକେ, ତ ସ୍ମିତା ଅପଡେଟର ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇନ, ଯାଇକି ଜଏନ୍ କର। ଏଇ ପିଡିଏଫ୍ଟା ମୁଁ ସେଇଠି ସେୟାର କରିଦେବି, ସେଠରୁ ତୁମେମାନେ ପଢ଼ି ନେବ। ଓକେ, ଡିଟେଲ୍ସ। ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ ଏଇ ବିଷୟରେ, ସେମାନେ ବି ଜାଣନ୍ତୁ। ଆଉ ଯେଉଁମାନେ ଟାଇପିଂରେ ସ୍ପିଡ଼ ବା କମ୍ପ୍ୟୁଟର ନଲେଜ ଅଛି, ସେଇମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଯେଉଁ ଜୁନିୟର ଷ୍ଟେନୋଗ୍ରାଫର କ'ଣ କାମ କେମିତି ରହିବ ଦେଖ। କାମଟା ହେଉଛି ଯେଉଁ କୋର୍ଟରେ, ଯେହେତୁ ଏଇଟା କୋର୍ଟରେ ସେମାନେ ଯାହା କହିବେ ବା ଦେଖେଇବେ, ସେ ଜିନିଷକୁ ତୁମେ ଫାଷ୍ଟ ଦେଖିବ। ଦେଖିଲା ପରେ ତୁମେ ପେପରରେ ଲେଖିବ। ସର୍ଟଲି ତାକୁ ପେପରରେ ଲେଖିବ। ପୁଣି ସେଇ ଯେଉଁଟା ପେପରରେ ଲେଖିଥିବ, ତାକୁ ତୁମେ କ'ଣ କରିବ? କମ୍ପ୍ୟୁଟରରେ ଟାଇପିଂ କରିବ। ସେଇଥିପାଇଁ ଟାଇପିଂ ସ୍ପିଡ଼ ଦରକାର। ଯେଉଁମାନଙ୍କର ସ୍ପିଡ଼ ହେଉଛି, ବହୁତ ହି ଭଲ କଥା। ଆଉ ସାଲାରୀ ବି ବହୁତ ହି ଭଲ ଅଛି। ୱାନ୍ ଇୟର୍ରେ ଆଉ 4 ଲାଖ ପ୍ଲସ୍ ସମଥିଙ୍ଗ ହେଉଛି। ବହୁତ ହି ଭଲ ପୋଷ୍ଟ ଏଇଟା। ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦିଅ। ଓକେ, ଭୁଲିବନି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବ। ଆଉ ଏଇ ପୋଷ୍ଟକୁ ନେଇକି କିଛି ବି ଡାଉଟ୍ ଥିଲେ ତୁମେମାନେ କମେଣ୍ଟ କର, ସମସ୍ତଙ୍କର ମୁଁ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଓକେ, ତ ରହିଲି, ପୁଣି ଥରେ ଦେଖା ହେବା ଅଲଗା ଭିଡ଼ିଓରେ।